ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ଉମରକୋଟରେ 2 ମାସ ହେଲା ବିଡିଓ, ମାସେ ହେଲାଣି ପୋଲିସ ଉପଖଣ୍ଡ ଅଧିକାରୀ ଓ ପ୍ରାୟ 5 ଦିନ ହେଲାଣି ଥାନା ଅଧିକାରୀ ନାହାନ୍ତି। ଏପରି ସ୍ଥଳେ ଏସବୁ କାର୍ଯ୍ୟ କିଭଳି ଚାଲୁଥିବ ତାହା ଅନୁମେୟ। ଜିଲ୍ଲାରେ ଉମରକୋଟ ହେଉଛି ଦ୍ୱିତୀୟ ସମ୍ବେଦନଶୀଳ ବ୍ଲକ। ଏଠାରେ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଘର। ଉମରକୋଟ ବ୍ଲକ 26 ପଞ୍ଚାୟତକୁ ନେଇ ଗଠିତ।
ଦେଖନ୍ତୁ, ଆମେ ଶୁଣିବାକୁ ପାଇଲୁ ଯେ ଉମରକୋଟ ସହର, ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ସହର ହେଉଛି ଉମରକୋଟ ସହର। କିନ୍ତୁ ବିଡ଼ିଓ ନାହାନ୍ତି ଏଠି, ଥାନା ଆଇସି ନାହାନ୍ତି, SDPO ନାହାନ୍ତି, କୌଣସି ପ୍ରଶାସନିକ ଅଧିକାରୀ ନାହାନ୍ତି। ଆଇନ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି। ଦୂର ଦୂରାନ୍ତରୁ ଦେଖନ୍ତୁ, ଆମ ଉମରକୋଟ ବ୍ଲକ ହେଉଛି ପାଖାପାଖି 26ଟି ପଞ୍ଚାୟତ, କିନ୍ତୁ ଦୂର ଦୂରାନ୍ତ ପାଖାପାଖି 25-30 କିଲୋମିଟର ଲୋକ ଆସୁଛନ୍ତି। ବେନିଫିସିଆରୀ ମାନେ କିଛି ଉପକୃତ ହେଉନାହାନ୍ତି, ଅଫିସର ନାହାନ୍ତି। ରାୟଗଡ଼ ବିଡ଼ିଓଟା ଏଠି ଚାରି ହେଲେ ଦୁଇଟା ବ୍ଲକ କେମିତି ସମ୍ଭାଳିବ? ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ସେ ଯଥାଶୀଘ୍ର ନେଇକି ପ୍ରଶାସନିକ ଅଧିକାରୀମାନଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ।
ଏତେ ବଡ଼ ବ୍ଲକରେ ଆଜକୁ 2 ମାସ ହେଲା ବିଡିଓ ପଦବୀ ଖାଲି। ଉମରକୋଟ ବିଡିଓ ପ୍ରୀତିରଞ୍ଜନ ରଥ 24 ଅକ୍ଟୋବର 2024ରୁ ଏଠାରୁ ରିଲିଭ୍ ହେଲେଣି। ଏହାପରେ ରାଇଘର ବିଡିଓ ଲକ୍ଷ୍ମୀସାଗର ମାଝୀଙ୍କୁ ଉମରକୋଟ ଦାୟିତ୍ୱ ଦିଆଯାଇଛି। ରାଇଘର ମଧ୍ୟ ଏକ ବଡ଼ ବ୍ଲକ ହୋଇଥିଲା ବେଳେ ଜଣେ ବିଡିଓ 52 ପଞ୍ଚାୟତ ଲୋକଙ୍କ ସୁବିଧା ଅସୁବିଧା କିଭଳି ସମ୍ଭାଳିବେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 2 ମାସ ହେଲାଣି ଉମରକୋଟ ବ୍ଲକ କାର୍ଯ୍ୟାଳୟରେ ପ୍ରଶାସନିକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦୂରଦୂରାନ୍ତରୁ ଲୋକେ ବିଡିଓଙ୍କୁ ନିଜ ଗୁହାରି ଜଣାଇ ପାରୁନାହାନ୍ତି। ଉନ୍ନୟନମୂଳକ କାର୍ଯ୍ୟ ସହିତ ସରକାରୀ ଯୋଜନାର ତଦାରଖ ଠିକ୍ ଭାବରେ ହେଉନଥିବା ଅଭିଯୋଗ ହେଉଛି। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉମରକୋଟ ଉପଖଣ୍ଡ ଅଧିକାରୀଙ୍କ ଅଧୀନରେ ଉମରକୋଟ, ରାଇଘର, ଝରିଗାଁ, ଡାବୁଗାଁ ଓ ଚନ୍ଦାହାଣ୍ଡି ଥାନା ରହିଛି। ଯେହେତୁ ଉମରକୋଟ ସହରଟି ଛତିଶଗଡ଼ ରାଜ୍ୟ ସୀମା ସଂଲଗ୍ନ, ତେଣୁ ଏଠାରେ ବିଭିନ୍ନ ସମୟରେ ଅପରାଧିକ ଘଟଣା ଘଟୁଛି। ଏଠାରେ ଥିବା ପୋଲିସ ଉପଖଣ୍ଡ ଅଧିକାରୀ 25 ନଭେମ୍ବର 2024ରୁ ରିଲିଭ୍ ହୋଇଗଲେଣି। ଏହାପରେ ରାଜ୍ୟ ସରକାର କୌଣସି ଅଧିକାରୀଙ୍କୁ ନିଯୁକ୍ତି ଦେଇନାହାନ୍ତି। ବର୍ତ୍ତମାନ ପାପଡ଼ାହାଣ୍ଡି ପୋଲିସ ଉପଖଣ୍ଡ ଅଧିକାରୀ ମୀନାକ୍ଷୀ ଠାକୁରଙ୍କୁ ଉମରକୋଟ ଦାୟିତ୍ୱ ଦିଆଯାଇଛି। ସେହିପରି ଉମରକୋଟ ଥାନା ଅଧିକାରୀ ତପନ ପତି 29 ଡିସେମ୍ବରରୁ ରିଲିଭ୍ ହୋଇଗଲେଣି। ପୋଲିସ ବିଭାଗ ବର୍ତ୍ତମାନ ଯାଏଁ ଥାନା ଅଧିକାରୀଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ବର୍ତ୍ତମାନ ଥାନା ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡା ଆଇଆଇସି ଦାୟିତ୍ୱରେ ଅଛନ୍ତି। ପୋଲିସ ଉପଖଣ୍ଡ ଅଧିକାରୀଙ୍କ ସହିତ ଉମରକୋଟ ଥାନା ଅଧିକାରୀ ନଥିବାରୁ ଉମରକୋଟ ସହରରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଥିବ, ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଲୋକଙ୍କ ଭାବନା ଓ ବିଶ୍ୱାସ ସହ ନ ଖେଳି ରାଜ୍ୟ ସରକାର ଉମରକୋଟ ବିଡିଓ, ପୋଲିସ ଉପଖଣ୍ଡ ଅଧିକାରୀ ଓ ଥାନା ଆଇଆଇସିଙ୍କୁ ନିଯୁକ୍ତି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଏଥିସହିତ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଘଟଣାରେ ହସ୍ତକ୍ଷେପ କରି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସାଧାରଣରେ ଦାବି ହେଉଛି।